30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା କିଟ୍ ବିଶ୍ୱବିଦ୍ୟାଳୟ ପରିସରରୁ ବାହାରି ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ ଯାଏଁ ଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀଙ୍କ ସହ ପରିବହନ ବିଭାଗର କର୍ମଚାରୀ ସାମିଲ ହୋଇ ସଡ଼କ ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ଶୋଭାଯାତ୍ରାରେ ଆକର୍ଷଣ ପାଲଟିଥିଲେ ଯମରାଜ ଓ ଚିତ୍ରଗୁପ୍ତ ବେଶଧାରୀ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଓଡ଼ିଶା ରୋଡ୍ ସେଫ୍ଟି ସୋସାଇଟି ଓ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମିଳିତ ପ୍ରୟାସରେ ଏହି ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି।
ପଦକ୍ଷେପ ଖୁବ୍ ଶୀଘ୍ର ନେବାକୁ ଯାଉଛୁ ଯେ ସ୍ପିଡ଼ୋମିଟର, ଯେଉଁଟା ସ୍ପିଡ଼ ମିଟର କରିବୁ, ପ୍ରତି ଗାଡ଼ିରେ ସ୍ପିଡ଼ ମିଟର ଲଗେଇ ଦିଆଯିବ ଏବଂ ଯେଉଁ ସ୍ପିଡ଼ରେ ଚଲାଉଥିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଫାଇନ୍ କରାଯିବ। ସେଇଟା ହେଲେ ମୁଁ ଭାବୁଛି କିଛି ପରିମାଣରେ କମିଯିବ। ଲାଇସେନ୍ସ କ୍ୟାନସଲ୍ କରାହେଉଛି ଏବଂ ଯେଉଁମାନେ ତିନିଥର ଉର୍ଦ୍ଧ୍ୱ ଲାଇସେନ୍ସ କ୍ୟାନସଲ୍ ହେଉଛି, ସେମାନଙ୍କୁ ପୁରା ଆଉ ଭବିଷ୍ୟତରେ କେବେ ଲାଇସେନ୍ସ ନ ଦେବା ଲାଗି ମଧ୍ୟ ବ୍ୟବସ୍ଥା ହେଇଛି।
ଆମର ସଡ଼କ ଦୁର୍ଘଟଣା ହାର ଆମକୁ କମେଇବାକୁ ଦିଆଯାଇଥିଲା, ମାତ୍ର ନ କମିଲେ ବି, ଦ୍ରୁତ ମାତ୍ରାରେ ନ ବଢ଼ିଲେ ବି ଅଳ୍ପ ମାତ୍ରାରେ ବଢ଼ିଛି। ତେଣୁ ଆମେ କରିବାକୁ ସମସ୍ତ ପଦକ୍ଷେପ ନେଉଛୁ। ସ୍ପିଡ଼ ଡ୍ରାଇଭିଂ ପାଇଁ ଆମର ଫ୍ୟୁଚରରେ ବହୁତ ଅଳ୍ପ ଦିନ ଭିତରେ, ମାସେ 2 ମାସ ଭିତରେ ଇଣ୍ଟରସେପ୍ଟର ପଏଣ୍ଟ ମାନେ ରହିଯାଉଛି, ଯେଉଁଠିକି ସେନ୍ସର ବେସ୍ ଟେକ୍ନୋଲୋଜିରେ ସ୍ପିଡ଼ ଡିଟେକ୍ସନ୍ ହେବ ଏବଂ ଅଟୋ ଚାଲାଣ ସିଷ୍ଟମ୍ ଇସ୍ୟୁ ହେଇଯିବ।